ଏବେ ଅନୁଭବଙ୍କ ପାଟି ଚୁପ୍ କାହିଁକି? ଦିନ ଥିଲା ଯୋଉ ଅନୁଭବ ମହାନ୍ତି ତାଙ୍କ ଧର୍ମପତ୍ନୀଙ୍କ ଚରିତ୍ର ବିଷୟରେ ଇଆଡ଼ୁ ସିଆଡ଼ୁ କହି ଗୋଟିଏ ପରେ ଗୋଟିଏ ଭିଡ଼ିଓ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରୁଥିଲେ। କିନ୍ତୁ ଏବେ ଦେଖିବାକୁ ମିଳୁଛି ଅନୁଭବ ତାଙ୍କ ପାଟି ଚୁପ୍ କରି ବସିଛନ୍ତି। ତେବେ କାହିଁକି ଅନୁଭବ ପାଟି ଚୁପ୍ କରି ବସିଛନ୍ତି? କାହିଁକି ନା ଅନୁଭବଙ୍କ ସତ ସାମ୍ନାକୁ ଆସିଛି। ବର୍ଷାଙ୍କ ବିଷୟରେ ମିଛ ସତ କହି ଭିଡ଼ିଓ ପୋଷ୍ଟ କରୁଥିବା ଅନୁଭବ ମହାନ୍ତିଙ୍କ ମୁଖା ଖୋଲିଯାଇଛି। ଆଉ ମୁଖା ଖୋଲିଛନ୍ତି ବର୍ଷାଙ୍କ ଆଇନଜୀବୀ। ହଁ ଆଜ୍ଞା, ଏକଥା ଆପଣଙ୍କୁ ବିଶ୍ୱାସ ହେଉନଥିଲେ ମଧ୍ୟ ସତ କଥା। ଅନୁଭବଙ୍କ ବିରୋଧରେ ପ୍ରମାଣ ସାମ୍ନାକୁ ଆଣି ମୁହଁ ଖୋଲିଛନ୍ତି ପ୍ରଥମ ଥର ପାଇଁ ବର୍ଷାଙ୍କ ଓକିଲ। ଆଉ କହିଛନ୍ତି, ଅନୁଭବ ଯାହା ବି ଆଗରୁ କହିଛନ୍ତି ସବୁ ମିଛ କଥା।